ହ୍ୟାଲୋ ଏଭ୍ରିୱାନ୍, ଜୁହାର, ସବକେ ବହୁତ ସାରା ସ୍ୱାଗତ ଇ ଭିଡିଓ ଥିକେ। ଆଉ ବର୍ଷା ସକାଲୁ ଇଟା ଇଥିର୍ ଲାଗି ଆସିଥିଲା ଯେ ମତେ ପ୍ୟାରେଣ୍ଟସ୍ କାର୍ଡ ଦେବାର୍ ଲାଗି ଆସିଥିଲା। ମୁଇଁ ଘରୁ ଛାଡ଼ି ଆସିଥିଲି କିନି, ତ ଏଇଟା ବାବୁକେ ଛୁଟି ମାଗବି କହିଲି ବୋଲେ ସେ ବି କଲେଜ ଯାଉଥିଲା, ତ ଏଇଟା ମତେ ଆଣିଦେଲା ପହିଲା ପ୍ୟାରେଣ୍ଟସ୍ କାର୍ଡ। ତାପରେ ମୁଇଁ ସ୍କୁଲକେ ଏଇଟା ଛୁଟି ମାଗବାର୍ ଲାଗି ଯାଇଥିଲି। ବାବୁକେ ଛୁଟି ମାଗିକରି ଆନଲି। ଆଉ ଆମେ କାହିଁ ଯାଉଛୁଁ ଯେ ଆପଣମାନେ ଭିଡିଓକେ ମୂଲନୁ ଶେଷ ଯାକର ଦେଖିବେ ହେଲେ ଜାନବେ।
ସ୍କୁଲନୁ ଗଲେ ଏଖେନ୍ ଗାଧୁଆ ନା ବାବୁ?
5 କି 4-5 ମିନିଟ୍।
ହେଲା। କାକେ କହୁଥିଲେ କି ସଭେ ଦେବ କହିକିରି କହୁଥିଲେ କି ନି କହି?
ବାବୁ ସ୍କୁଲ ନୁ ଆସଲା ଆଉ ତାକେ ଗାଧ କହିଲୁ, ଗାଧଲା ବୁଡ଼ଲା। ଆଉ ଏଇଟା ଭଞ୍ଜା ବି ପଲେଇ ଆଇଥିଲେ ନ ବୋଲି ଆମେ ରେଡ଼ି ହେଇକି ଏଇଟା ବାହାରି ଗଲୁନ। ଆମେ ତ ସବେ ଗାଧି ବୁଡ଼ିକିରି ରେଡ଼ି ହେଇଥିଲୁ ନ, ତାହେଲେ ସେ ବାବୁକେ ଏଇଟା ରେଡ଼ି କରିକିରି ବାହାରିଲୁ। ଗଲା ଟାଇମ୍ ଥି ଦେଖ, ଆପଣମାନକେ ଦେଖଉଛେ ଆମର ଏରିଆ କେନ୍ତା। ଦେଖ, ସବୁବେଲେ ଡଷ୍ଟ ଉଡୁଥିସି, ଖାଲି କୋଇଲା ଡଷ୍ଟ ଆଉ କୋଇଲା ଟ୍ରକ୍ ଦେଖବ। MCL area, ପଇସା ପତର କହିଲେ କାଁ କହବ, ଡଷ୍ଟ ଖାଇ ଖାଇ ଜୀବନ ଯିବା। ଆଉ I love MCL Basundhara ଲେଖା ହେଇଥିଲା ଦେଖ ଏଇଠାନେ। ଏଇଟା ଏଥର ଏଥର ବନିছে, ଆଗରୁ ନି ବନିଥିଲା ଏନ୍ତା। ଆଉ ଏଇଟା ଆମେ ଯାଉଛୁଁ। ଗଲା ଟାଇମ୍ ଥିକେ ଆମେ ଭସ୍ମା ହେଇକିରି ଯିସୁଁ ଆଉ ଲଏକରା ବାଟେ ଏଥର ନି ଯିବାର୍, ଭସ୍ମା ଥି ବଢ଼ିଆ ରୋଡ଼ ବନେଇ ଦେଇଛେ ବୋଲେ ହେ ବାଟେ ଯିସୁଁ। ଗଲା ଟାଇମ୍ ଥି ଇଟା ଝାରସୁଗୁଡ଼ା ନେ ହୋଟେଲ ରୁଦ୍ରାଂଶ ଇନ୍ ଯେନ୍ ଅଛି ଆମର ବମ୍ବେ ଛକ ପାଖେ, ସେନେ ଇଟା ଗଲୁ ଆଉ ହେନେ ଖାନା ପିନା କର୍ମୁ। ମୋର୍ ଦେଢ଼ ଶାଶକେ ଫୋନ୍ କରି କରି କହିଥିଲୁ, ରନ୍ଧା ବଢ଼ା ଆମର୍ ଲାଗି ନି କରବ ନ, ଆମେ ବାହାରୁ ଖାଇକିରି ଯିମୁ କହିଥିଲୁ। ଆଇନର୍ ଆମ୍ବିଏନ୍ସଟା ବହୁତ ସୁନ୍ଦର ଅଛି ଆଉ ଷ୍ଟାଫ୍ ମାନଙ୍କର ବିହେଭିୟର ବି ବହୁତ ବଢ଼ିଆ, ତାଙ୍କର ଖାନା ପିନା ସବୁ ଏକ ନମ୍ବର, ବହୁତ ଭଲ ଲାଗ୍ସି କହ ତ। ଏଇଟା ମୁଇଁ ଆଉ ଲିପ୍ସା ଉପରକେ ଆସିଥିନୁ ଦେଖବାର୍ ଲାଗି। ଉପରେ ହୋଟେଲ ଫେର୍ ଅଛେ କି ଏନ୍ତା ରହିବାର୍ ଲାଗି। ତାରପରେ ଏଇଟା ଆଉ ଗୋଟେ ଖୁସଖବରି ଦେଖ, ମୋର୍ ଦାଦା ଘରେ ନୂଆ ଗାଡ଼ିଟେ ଘିନଲେ, ହୋଣ୍ଡା ଏଲିଭେଟ୍। ତ ଆପଣମାନକେ ଏଇ ଖୁସଖବରିଟା ନେଇ ଜଣେଇଥିଲି ନ, ଜଣେଇ ଦଉଛେ। ଆଉ ଆମେ ସ୍କୁଟି ଗୋଟେ ବି ଆଣିଛୁଁ, ସେଇଟା ବି ଆପଣମାନକେ ନେଇ କହିଥିଲି ନ। ବହୁତ ସାରା ଖୁସି ଜିନିଷ ଅଛେ କହ ତ, ଲେକିନ୍ ମୁଇଁ ସବକର୍ ସଙ୍ଗେ ସେଟା ସେୟାର ନେଇ କରିନ। ଆଉ ଏଇଟା ଆମର ଖାନା ପିନାକେ ଅର୍ଡ଼ର ଦେଇଛୁ, ନୁହେଁ ଆସେ, ଆଇଲେ ଖାଏମୁ ଆଉ ସିଧା ନାନୀ ଘରକେ ଯିମୁ। ଆପଣମାନେ ଭାବୁଥିବେ ନାନୀ ଘରକେ କାଏଁ ଲାଗି ଯାଉଛନ୍ ମାନେ କହିକିରି, ତ ମୁଇଁ କହିଦଉଛେଁ, ଜଣେ ଜଣେ ଭିଡ଼ିଓକେ ଲାଷ୍ଟ ତକ୍ ନି ଦେଖନ୍, କିନ୍ତୁ ମୁଇଁ କେନେକେ ଯାଉଛୁଁ ଟା ନି କହେନ, ସେ ଭିଡ଼ିଓକେ ଦେଖିବେ ହେଲେ ଜାନବେ। ତ ନାନୀ ଘରକେ ଆମେ କାଏଁ ଲାଗି ଯାଉଛୁଁ କହେମି। ନାନୀ ଆଉ ଭେନେଇ, ମାନେ ମୋର୍ ହଜବେଣ୍ଡର ନାନୀ ଆଉ ଭେନେଇ କିନି ନାଇଟ୍ କୋଚ୍ ବସ୍ ଗୁଟେ ଭଡ଼ା କରିଛନ୍। ତାଙ୍କର୍ ଗାଁର ତାଙ୍କର୍ ସାଙ୍ଗସାଥି ସବେ ମିଶିକିରି କହ ତ, ସବୁ ଫ୍ୟାମିଲି ହେଇକିରି ଗୁଟେ ଜାଗାକେ ଏନ୍ତା ଯିବାର୍ ଲାଗି ବୁଲି କାଜେ, ସେଠାନେ ଭୁଜି ଭୁଜା କରିକିରି ମସ୍ତି କରିକିରି ଆସ୍ମୁ। ଆଉ ବୋଲେ ଏଇଟା ଆମର୍ ବି ଟିକେଟ୍ କାଟି ଦେଇଥିଲେ, ବୋଲେ ଏଇଟା ଆମେ ଆଜି ଯାଉଛୁଁ। ଆଜି ରାତି 8:30 କି 9 ବଜେ ଏନ୍ତା ବାହାରବାରେ କହ ତ। ତ ଏଇଟା ଖାନା ପିନା କରି ସାରିକିରି ମୁଇଁ ବସିଥିଲି ସେନେ, ମୋର୍ ହଜବେଣ୍ଡ ବିଲ୍ ପେମେଣ୍ଟ କରୁଥିଲେ ତ, ବୋଲେ ମୁଇଁ ହେନେ ବସିଥିଲି ଆଉ ପେପର୍ ଟିକେ ପଢ଼ୁଥାଏଁ। ତାରପରେ ଏକା ଏଇଟା ବାହାରି ଗଲୁନ। ବୋଲେ ଖାନା ପିନା କରି ସାରିଲୁ, ଏଇଟା ବାଟା କଲେକ୍ସନ୍କେ ପଲେଇ ଆସିଥିଲୁ। ଲିପ୍ସା ଆଉ ମୋର୍ ଲାଗି ଚପଲ ଘିନଲୁ। ତାରପରେ ଏଇଟା ଭଞ୍ଜା ଫଲମୂଲ ଦୁକାନକେ ଯାଇକିରି ଆଭୋକାଡୋ ଘିନଲେ।
ଭଞ୍ଜାକେ ପଠେଇଛେ ମୁଇଁ ଆଭୋକାଡୋ ଘିନବାର୍ ଲାଗି। ତ ଭଞ୍ଜା ମତେ ବାଛବାର୍ ଲାଗି ଡାକୁଥିଲେ, ତ ମୁଇଁ ନି ଜାନେ, ତମେ ଆନ ଯେନ୍ତାଟା ହେଲେ କହିଲି। ବୋଲେ ଏଟା ଯାଇଛନ୍ ଭଞ୍ଜା ଆଭୋକାଡୋ ଘିନବାର୍ ଲାଗି। ଇଟା ପାଚଲା ଆଭୋକାଡୋ ଏ, ଘରକେ ଗଲେ ଆମେ କାଟମୁ। ଇତାର ଭିତରେ ଅଣ୍ଡା ଲେଖେ ସେ କେଶର ମେତାର ଥିସି, ଦେଖାବି। ଏଟା କଞ୍ଚା ବାଲା ଏ। ଆମର ସୁନ୍ଦରଗଡ଼ ନି ମିଲେ, ଆମର ସବୁଆଡ଼େ ଆମେ ଖୋଜି ଦେଖିଲୁ, ନି ପାଇଲୁ। ଝାରସୁଗୁଡ଼ା ବି ଖୋଜିଥିଲୁ, ଇ ଦୁକାନ କେ ନି ଆଇଥିଲୁ କହ ତ। ଏଇଟା ଭଞ୍ଜା ଆଜ ଯାଇକରି ବାଛି ଆନଛନ୍, ତ ଘରକେ ଗଲେ ଏଇଟା କାଟିକରି ଦେଖାମୁ ଆଉ ଖାଇକରି ବି ଟେଷ୍ଟ ବତାମୁ କେନ୍ତା ଲାଗ୍ସି ଯେ। ବଟର ଟେଷ୍ଟ ଆଏସି।
ନାନୀ ଘରକେ ପହଞ୍ଚିଲୁ ଆଉ ନାନୀ ଘରେ ଥିଲା ଟାଇମ୍ରେ ମୁଇଁ ଭିଡ଼ିଓ କିଛି ସେୟାର ନି କରିନ, ଥକା ଲାଗି ଯାଉଥିଲା କି ନି ହେଥିର୍ ଲାଗି। ଆଉ ଏଇଟା ବସ୍ ଥି ଟିକେ ମେତାର ଭିଡ଼ିଓ ବନେଇଥିଲି, ପୁରା ଟିକେ ମେତାର। ଆଉ ଏଇଟା ଯେନ୍ ଜାଗାକେ ଆସୁଛୁ କହୁଥିଲି କିନି, ଗଛ ଖୁଣ୍ଟ ଦେଖିକରି ତ ଆପଣମାନେ ଜାନି ସାରିଥିବେ ନ, ଫିର୍ ବି ମୁଇଁ ଆଉ ଟିକେ ପରେ ବତାମି କେନ୍ ଜାଗାକେ ଆସିଛୁ ତ। ଆଉ ଦେଖ, ଇନେ ପାହାନ୍ତିଆ ହେଇଥିଲା ଆଉ ସକାଲ କେନ୍ତା ପାହୁଥିଲା ଏଇଟା ଦେଖୁଥିଲୁ, ବହୁତ ବଢିଆ ଲାଗୁଥିଲା, ମନକେ ପୁରା ଗୁଟେ ସୁକୁନ ଦଉଥିଲା। ସୂର୍ଯ୍ୟ କେନ୍ତା ଉଦୟ ହଉଛନ୍ ଦେଖିକିରି ପୁରା ନି କହନ। ଆପଣମାନେ ଭିଡିଓ ଦେଖିକିରି ଏନ୍ଜୟ କରୁନ୍।
Head west on Daringbadi, Brahmanigam Road.
କେନ୍ ଜାଗାକେ ଆସିଛୁଁ ହେଟା ମୁଇଁ ବତାବାର୍ ଆଗନୁ ଗୁଗଲ ମ୍ୟାପ୍ ବତେଇ ସାରିଦେଲାନ ଆପଣମାନକେ। ଆଉ କାଣା ଲୁଚାମି ଆପଣମାନକେ, ଲାଷ୍ଟ ଥି ବତାମି ଭାବୁଥିଲି, କିନ୍ତୁ ଗୁଗଲ ମ୍ୟାପ୍ ସବୁ କହିଦେଲା। ତ ଆମେ ଇଟା ଆସିଛୁଁ ଦାରିଙ୍ଗିବାଡ଼ିକେ। ତ ଦାରିଙ୍ଗିବାଡ଼ିର ଇଟା ଉପରକେ ଆସିଥିଲୁ, ଦାସିଙ୍ଗିବାଡ଼ି। ଇନେ ଗୁଟେ ୱାଟରଫଲ୍ଟେ ଅଛେ, ବହୁତ ସାରା ୱାଟରଫଲ୍ ଅଛେ, କିନ୍ତୁ ଇଠାନର୍ ୱାଟରଫଲ୍ ନେ ଯାଇକିରି ଆମେ ଗାଧି ଗୁଧା କରି ଆସିଥିଲୁ। ଆଉ ଇ ଭୁଜି କରବାର୍ ଜାଗାକେ ଆସିକରି ଭୁଜି ଭୁଜା କରିଥିତୁ ଭାବୁଥିଲୁ, କିନ୍ତୁ ଆମର୍ ବସ୍ଟା ଯାଇ ନି ପାରଲା। ଯେନ୍ ଗେଟ୍ ଲାଗିଥିସି କିନି, ତ ହେ ଗେଟ୍ ଥି ଧରେଇ ଯାଇଥିତା, ନାଇଟ୍ କୋଚ୍ କିନି, ହେଥିର୍ ଲାଗି ଯାଇ ନି ପାରଲା। ବେଲେ ଆମେ ଇଟା ଆସ୍ଲୁ, ଆଉ ଇଠାନେ ବ୍ରସ୍ ଫ୍ରସ୍ କରିକିନା ଯିଏ ଯେନ୍ତା ଗାଧି ସାଇଲେନ, ଯିଏ ଯେନ୍ତା ନୁହେଁ ଗାଧନ୍ତ। ଆଉ ଇନେ ପକୋଡ଼ି ବନା ହେଇଥିଲା ନାସ୍ତାରେ, ଆଉ ମୁଢ଼ି ମିକ୍ସଚର୍, ବେଲେ ଯିଏ ଯେନ୍ଟା ଖାଏଲା ଏଇଟା ନେଇ ନେଇ ଖାଉଛନ୍। ଏଇଟା ମୋର୍ ଭାଞ୍ଜି ମାନେ ହାଏ କରୁଥିଲେ ଆଉ ନାନୀ ଗେରା ବି। ତାର୍ ପରେ ମୁଇଁ ଏଠାନେ ଆଭୋକାଡୋ କାଟୁଥିଲି।
ଆଭୋକାଡୋ। ଆଭୋକାଡୋ ଗୋଟେ ଫ୍ରୁଟ୍ସ ହେ।
କହିବୁ ଘିନିଦେମି। ନାଇକି ସୁଜ୍ ଘିନବୁ ତ?
କହିଛ ମାନେ ତ।
ଆଭାକାଡୋ ହେ। ଇଟା ଗୁଟେକେ 300 ଟଙ୍କା ଲେଖା। ଗୁଟେକେ 300। ଚାରିଟାକେ 1000 ଟଙ୍କା। ଖାଇସନ୍ ହେନ୍ତା।
ଇଟା ସଲାଡ ଥି ଦେଇକରି ଖାଏସନ୍।
ଚୁକଲା ସହିତ ଖାଏସନ୍ କି?
ବ୍ରେଡ ଥି ଖାଏସନ୍।
ଦେ ତ କଣେ।
ଚୁକଲା ସହିତ ନି ଖାଅନ୍, ଇଟା ଏନ୍ତା ବାହାରବା।
ତୋର ଆକାଉଣ୍ଟ ନମ୍ବର ଜଣା ଅଛି? ଯଦି ଫୋନ ପେ ଅଛି। ପଠାବ। ତୋର ମୋବାଇଲ ସୁଇଚ୍ ଅଫ୍ ଅଛି।
ଏଇଟା ହେଲ୍ଦି ଫ୍ରୁଟ୍ସ ହେ। ଆଭୋକାଡୋ। ଏଇଟା ନିଅ, ଏଇଟା ନିଅ। ଏଖେନ୍ ମୋର୍ ହାତ କଟିଥିଲା। ଏ ଭଞ୍ଜା ନିଅ। ଆଣ ଯା। ନିଅନ୍ତୁ। ଏଇଟା ସେ ବ୍ରେଡ ଟିକେ ବି ଏନ୍ତା ସ୍ପ୍ରେଡ କରିକି ଖାଇବ ହେଲେ ଭଲ ଲାଗ୍ସି।
ICC.
କେନ୍ତା ଲାଗଲା ନାନୀ? କେନ୍ତା ଲାଗଲା?
ସବୁ ଖାଇବୁ।
ମିଠା ନି କି ତିଖା ନି କି ଖାନେ ଦେ ତ ଖଣେ।
ଭଲ ଲାଗୁସି।
बंदर क्या जाने अदरक का स्वाद, କହିଦିଅ ଟିକେ। तू खाएगा? ଧର ଭାଇ, ତୋତେ ପସନ୍ଦ ନି ଲାଗବା, ଆମେ ୱେଷ୍ଟ ନି କରୁନା ଭଞ୍ଜା।
ଦେଖା, ତମେ ଟେଷ୍ଟ କର।
ଟେଷ୍ଟ କରବୁ। ଏଇଟା ଏନ୍ତା ଖାଏସନ୍ ବୋ।
ନାସ୍ତା କରି ସାରିକିରି ଆମେ କଟା ଛୁପା କରିଦେଇଥିଲୁ ନ ପନିପରିବା ଗୁରାକେ, ସବେ ମିଶିକରି କରଲୁ କିନି ତ ଜଲ୍ଦି ସରିଗଲା। ସେନ ପାଖେ ଗୁଟେ ଝରଣାଟେ ଥିଲା, ଆପଣମାନକେ ସେଟା ନି ଦେଖେଇନ, ସବେ ଗାଧୁଥିଲେ କିନି, ହେଥିର୍ ଲାଗି ନି ଦେଖାଲି। ସେନେ ଆମେ ବି ଗଧା ବୁଡ଼ା କରି ସାରିକିନା ଏଇଟା ଫ୍ରେଶ୍ ହେଇକିରି ଇଦିକେ ବୁଲବାର୍ ଲାଗି ପଲେଇ ଆଇଛୁଁ। ଇନେ ଦେଖ, ଖେଲନା ମାନେ ବି ବସିଥିଲା। ତାରପରେ ଛୋଟିଆ ପାର୍କଟେ ଥିଲା, ଯେନେ ଛୁଆମାନେ ଖେଲୁଥିଲେ। ସେନୁ ମତେ ଗୁପଚୁପ୍ ଖାଇ ମନ୍ ଲାଗଲା, ତ ମୁଇଁ କହେଲି ଚାଲ ଗୁପଚୁପ୍ ଖାଇମା କହିକିରି। ତ ମୁଇଁ, ବାବୁ, ଲିପ୍ସା ଆଉ ମୋର୍ ନଣନ୍ଦ ଗୁଟେ ରେଶମା କହେସନ୍, ସେମାନେ ଏଇଟା ବୁଲିକାଜେ ଆସିଛୁଁ ଇଆଡ଼େ। ମୋର୍ ଭାଞ୍ଜି ମାନେ ବି ଆସିଥିଲେ, ଭାଞ୍ଜି ମାନେ ଅଲଗା ସାଇଡ୍ ଥିଲେ କହ। ତ ମୋର୍ ଫୋନ୍ ହେଇଯାଇଥିଲା ସୁଇଚ୍ ଅଫ୍, ତ ସେ ଦୁକାନେ ଦେଇ ଦେଇଥିଲି, କିରାନା ଦୁକାନ ଗୁଟେ ଥିଲା, 10 ଟଙ୍କା ଲେଖା ନଉଥିଲେ 100% ଚାର୍ଜ ବସାଲେ। ତ ଦେଇ ଦେଇଥିଲି ସେନେ। ଆଉ ଏଇଟା ବାବୁର୍ ଫୋନ୍ ଥି ମୁଇଁ ଭିଡିଓ ଗୁରା ବନେଇଛେଁ। ଆଉ ଇଆଡ଼େ ଟିକେ ବୁଲନୁ ବୁଲନୁ, ଗୁପଚୁପ୍ ବି ଖାଏଲୁ ଯେ ଆମର୍ ଏରିଆର ଗୁପଚୁପ୍ ଯେନ୍ତା ଟେଷ୍ଟ ଲାଗ୍ସି, ଏଦି ଟିକେ ହେନ୍ତା ନି। ଆମର୍ ଏରିଆର ଗୁପଚୁପ୍କେ କେହି ଟକ୍କର ଦେଇ ନି ପାରନ୍। ତ ମୋର୍ ହଜବେଣ୍ଡ ଇଟା ଡାକି କାଜେ ପଲେଇ ଆଇଥିଲେ ଆମକେ, ଚାଲ ଚାଲ ଖାଇବ, ଖାନା ପିନା ହେଇଗଲାନ, ବସଲେନ ବି କହେଲେ। ତ ଆମେ ଇଟା ଆସ୍ଲୁ ବେଲେ ଏମାନେ ଖାଇକାଜେ ବସି ଯାଇଥିଲେ ନ। ସେନୁ ଇଟା ମୁଇଁ ଆଉ ଇଟା ସେ ମୋର୍ ରେଶମା ନଣନ୍ଦ ଏଇଟା ବସିଛୁ। ଆମେ ଭେଜ୍ ଖାଏସୁଁ କିନି, ତ ଇଟା ସାଇଡ୍ ଆଡ଼େ ବସିଛୁ। ଆଉ ଭେଜ୍ ଥି ବନେଇଥିଲା, ପନିର୍ ବି ବନିଥିଲା, ଛତି ବି ବନିଥିଲା, ଆଉ ବାଇଗଣ ଚିପ୍ସ, ପାପଡ଼, ଆଉ ନନଭେଜ୍ ମାନକର୍ ଲାଗି ଚିକେନ୍ ବି କରାହେଇଥିଲା, ମଟନ୍ ବି କରାହେଇଥିଲା, ଆଉ ଦାଏଲ୍ ଖଟାଟା ତ କମନ୍ ଏ, ସାଲାଡ୍ ବି ବନା ହେଇଥିଲା।
ତାପରେ ଇଟା ସଭେ ଖାଇ ଖାଇ ଅଧା ଉଠିଗଲେନ, ଅଧା ବସୁଛନ୍ ଆଉ ଅଧା ନୁହେଁ ବି ବସନ୍।
ଏନେ ଆଇଛ ଯେ କେନ୍ତା ଲାଗୁଛି?
ବଢ଼ିଆ ଲାଗଲା।
ପୁଡ଼ିଆ ଆଣିଥିଲେ ମାମୁଁ 700 ଟଙ୍କାର, ଚୁରେଇ ନେଇଗଲା। କିଏ ଯଦି ପାଇବ ଆଣିଦେବ।
ହଁ, ମୋବାଇଲ ନମ୍ବର ଲେଖି ପକାଅ। 93।
ସିଆଡ଼େ ଦେଖ, ଆମର୍ ମାମୁଁ ମାଇଁ ଦୁଇ ଜଣ ଇଟା ଫଟୋ ହଉଛନ୍। ତିନ୍ ତିନ୍ଟା କ୍ୟାମେରାମ୍ୟାନ୍ ଅଛନ୍ ସେନେ ତାଙ୍କୁ ଫଟୋ ଉଠାବାର୍ ଲାଗି। ତାରପରେ ମୋର୍ ଦାଦା କାଣା କହୁଛନ୍ ଟିକେ ଶୁନମା।
ଦାଦା, ତମକେ କେନ୍ତା ଲାଗଲା? ଏକ୍ସପିରିଏନ୍ସ କହ। ଭୁଜି ଆଇଛ ଯେ ନାକି?
ଭଲ ଲାଗଲା।
ଆଉ?
ଆଉ ସେକେଣ୍ଡ କାଶ୍ମୀର ହେ।
ହେଁ?
ସେକେଣ୍ଡ କାଶ୍ମୀର ହେ। ଏନେ ବରଫ ପଡ଼ସି। ଏଟା ଦାରିଙ୍ଗବାଡ଼ି ହେ। ଓଡ଼ିଶା।
ଭଲ ଲାଗଲା ତ?
ଭଲ ଲାଗଲା। ଲାଇକ୍ କଲୁ ତାକେ।
ହଇ। ନାନୀ।
କାଣା ଲାଗଲା? ପିକନିକ ଲାଗଲା ଭଲ।
ଭୁଜି କରି କେନ୍ତା ଲାଗଲା?
ଭଲ ଲାଗଲା।
ଥଣ୍ଡା ଲାଗଲା କି ଗରମ ଲାଗଲା?
ପୁରା ଦୁଇଟା ସଫିସିଏଣ୍ଟ ଲାଗଲା।
ହଁ। ତୁମକେ କେନ୍ତା ଲାଗଲା?
Full enjoy.
Full enjoy.
ଯେ 150 ବି ହେଲା କହ।
इंडिया का, उड़ीसा का पहली बार।
ମୁଇଁ ଧରି ଯାଏ କାହାର ଯେ ମାଗବା।
କାଶ୍ମୀର।
ଓଡ଼ିଶା ବାଲା ମାହୋଲ। ଦେଖା ଦେବ ଟିକେ।
Hello guys. କେନ୍ତା ଲାଗୁଛେ ଆସିକିରି? ପୁରା ମଜା, ଓକେ।
ମତେ ଟିକେ ଏନ୍ତା ଲାଗଲା। ଆଉ ଚାଲ, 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 ଚାଲ।
ଆମର ଭୁଜି ସରଲା। ଭୁଜି ସରଲା କାଁ ତୁମର?
ଗେଟ୍ ବାହାର କଲେ ଟାୱାର ତ ହୁଏନି ଆମର। କାଁ କହୁଥିଲ?
ଆମେ ବସଲୁନ।
ଏ ରିବନ ଫିତା।
ଗେଟ୍ ନିକେ ଆସ, ଗେଟ୍ ନିକେ।
ଏ ଦିଶୁଛେ ଦାରିଙ୍ଗବାଡ଼ି ଦିଶୁଛେ।
ମିଲଲା ନ କହ। ମିଲଲା ନ କହ ମୋବାଇଲ।
ଅଧା ଦିଶୁଛେ। ସକାଲେ ଆମେ ଯେତେବେଲେ ଆସିଥିଲୁ, ବସ୍ ଆମକେ ଛାଡ଼ବାର୍ ଲାଗି ଆସିଥିଲା, ଯେନେ ଭୁଜି କରୁଛୁଁ ସେ ଜାଗା ଥିକେ। ଆମର୍ ସାମାନ ସୁମନି ସବୁ ଉତରେଇ ଉତରା କରି ବସ୍ ନିଜର୍ ପାର୍କିଂ ଏରିଆକେ ପଲାଲା। କାଏଁଯେ କି ବସ୍ ଯଦି ଆସ୍ବ ବେଲେ ବସ୍କେ ଭିତରକେ ତମେ ରଖି ନି ପାର, ଖାଲି ତମକେ ଉତରେଇ ଦେବା, ସାମାନ ପତର ଉତରାବା ଆଉ ପଲାବା ଯେନେ ପାର୍କିଂ ଏରିଆ ଅଛେ ସେନେକେ। ଲେକିନ୍ କାର୍କେ ତମେ ରଖିପାରବ, ଆଉ ମାନେ ଛୋଟ୍ ଛୋଟ୍ ଗାଡ଼ି ଗୁରାକେ ରଖିପାରବ କହ ତ। ବେଲେ ଇଟା ନେବାର୍ ଲାଗି ଆମକେ ପଲେଇ ଆଇଥିଲା ଭୁଜି କରି ସାରଲୁ ବେଲେ। ଆଉ ବହୁତ ଭିଡ଼ ହେଇଥିଲେ, ସିରିୟସଲି ବହୁତ ବହୁତ ଭିଡ଼। ବେଶୀ କରି ବ୍ରହ୍ମପୁର ଆମର୍ ଇ ସାଇଡ଼୍ର ଲୋକମାନେ ବେଶୀ ଆସୁଛନ୍ ଇନେକେ ଭୁଜି କରବାର୍ ଲାଗି। ଜାଗା ବି ଭଲ୍ ଅଛେ, ବ୍ରହ୍ମପୁରଟା ବି ପାଖେ ଅଛେ ଲେଖେ ଲାଗୁଛେ ଏଠାନୁ। ଆଉ ଏଇଟା
ଏତ୍କି ନ ଇଠାନର୍ ଭିଡିଓ କରିଥିଲି। ମୋର୍ ଫୋନ୍ଟା ବି ସୁଇଚ୍ ଅଫ୍ ହେଇଯାଇଥିଲା କିନି, ଚାର୍ଜ ନି ଥାଇ ବେଲେ ମୁଇଁ ବସାବାର୍ ଲାଗି ଦେଇଥିଲି। ଇ ତାର୍ ଫୋନ୍ ଥି ଟିକେ ଭିଡିଓ କରିଥିଲି, ସେ ତାର୍ ଫୋନ୍ ଥି ଟିକେ ଏନ୍ତା ପଛେ ଡେଗେ ଡେଗେ କରି ମୁଇଁ ଆପଣମାନକେ ସେୟାର କରୁଛେଁ। ଆଉ ଇଦିକେ ମୁଇଁ କଫି ବଗିଚାର ଭିଡିଓଟା ନି ଦେଇନ, ସେଟା ନେକ୍ସଟ ଭିଡିଓରେ ଆପଣମାନକେ ଦେଖବାର୍ ଲାଗି ମିଲବା। ଇଥି ତ ବହୁତ ଲମ୍ବା ହେଇଯାଇଥିଲା କିନି ଭିଡିଓ, ତ କାଟି କାଟି କରି କେତେ ହେଲେ କାଟବ, ବେଲେ ହେଥିଲାଗି ମୁଇଁ କଫି ବଗିଚାଟା ମୁଇଁ ନେକ୍ସଟ ଭିଡିଓରେ ଦେବି ଆପଣମାନକେ। ଆପଣମାନେ ଦେଖବାର୍ ଲାଗି ନି ଭୁଲବେ। ଆଉ ଏଇ ଭିଡିଓଟା ବି କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର୍ କହ ତ। କୋରାପୁଟିଆ ମାଉସୀ ମାନକେ ଇଟା ବାଏ କରୁଥିଲି, ଆମର ବାସନ ବର୍ତନ ଧୁଇ ଦେଇଥିଲେ ଏମାନେ। ଆଉ ଏଇ ଭିଡିଓ ଥି ସବୁ ଆଡ୍ କରିଦେଇଥିଲେ ଆପଣମାନକେ ବୋରିଂ ଲାଗିତା, ହେଥିଲାଗି ନେକ୍ସଟ ଭିଡିଓ ଥି ଦେଖମା ବାକିଟା। Bye bye, take care.